ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ସନ୍ଧ୍ୟାର 5:30 ହେଲାଣି। ଯାଉଛି ଚା କରିବି। ଆଉ ବାସନ ସବୁ ମାଜିକି ଥୋଇଛି, ରଖିନି, ସବୁ ରଖିଦେବି। ତାପରେ ରାତିରେ କ'ଣ ରୋଷେଇ ହେବ। ଆଇ ପ୍ରବଳ ନିଦ ହେଇଯାଇଛି, ଶୋଇକି ପୁରା ଶୋଇଯାଇଛି। ଆଉ ମା ଝିଅ ଆଜି ପୁରା ଶୋଇଯାଇଛି। ଝିଅ ଆଜି ସ୍କୁଲ ଯାଇନି, ତ ପୁରା ଶୋଇଯାଇଛୁ ମା ଝିଅ। ଆଉ ଯେଉଁ ବାପା ଗଲେ ବାରିପଦା, ତ ଟିକେ ମନ ଦୁଃଖ ଲାଗିଲା, ସେଥିପାଇଁ ଖାଇ ଦେଇକି ଶୋଇଯାଇଛୁ। ଭଲ ଲାଗିଲାନି, ରହିଗଲେ ନା। ତାପରେ ମୁଁ ଯେବେ ବି ବାପା ଯାଆନ୍ତି, ମୋତେ କାହିଁ ନିଦ ହେଇଯାଏ। କ'ଣ ପାଇଁ ନିଦ ହେଇଯାଏ ମୁଁ ବି ନିଜେ ଜାଣିପାରେନି। ଟିକେ ଶୋଇଯାଇଥିଲି, ତାପରେ ଉଠିକି ଯାଉଛି ଚା କରିବି। ପିଠା ଖାଇଲୁନି? ପିଠା ଖାଇଲୁନି? ଆଉ ଏଇନା ଖାଇବିନି? ଚା ବସେଇଥିଲି। ଗ୍ୟାସଟା କାହିଁକି ଏଇଟା ମଜା ମଜି ହେଇନଥିଲା ବୋଧେ, ଏମିତି ହେଇଯାଇଛି। ମାଜି ଦିଏ ଗ୍ଲାସଟା, ସରି, ଗ୍ଲାସ୍ କରୁଛି, ଯେଉଁ ଗ୍ୟାସ୍ ଧୋଇକି ତାପରେ ରୁଟି କରୁଛନ୍ତି ତ ମଜା ହବ। ପୁଣି ଥଣ୍ଡା ଥଣ୍ଡା ହେଇଯାଇଛି ନା କ'ଣ, ଟିକେ ସଁ ସଁ ହେଲେଣି। ଛୋଟଟା ବସେଇବି, ବଡ଼ଟା କାହିଁକି? ଅଳ୍ପ ଟିକେ ଚା ହବ। ହାଇ ମୋବାଇଲ ହାଇ। ଆଜିକାଲି ହାଇ ଆସୁଛି। ଝିଅ, ତୁ ଚା ପିଇବୁ କି? ଚା ପିଇବା ପାଇଁ କହିଲା। କ୍ଷୀର ନେଇ ଆସିବ ଝିଅ, ମୋର ମନେ ନଥିଲା। କ୍ଷୀର ସରିଯାଇଛି, କାଲି ସକାଳକୁ ହବନି। ଆଜି ବଟର ଚା କରିଦେବି, ଆଣେ ବଟରଟା। ବଟର ପକେଇଲେ ପକାଉ ପକାଉ ହଉଥିଲୁ କି?
ତୁ ସେଦିନ ପକେଇଥିଲୁ ବୋଲି ମୁଁ ଦେଲି ନା।
ମୁଁ ଦେଇଥିଲି। ବଟର ଚା, ବଟର ଚା ପିଇବ ବୋଲି ମଧ୍ୟ ପାଗଳା କରିଥିଲା। ଆଜି ବର୍ଷାଟା କିନ୍ତୁ ଜୋରସୋର ହେଇଛି ନା ନାଇଁ ମୁନୁ? ବୋପା, ନିଦ ନା ହାଇ?
ଆଜି ମା ଝିଅକୁ ସାରା ହାଇ ଆସୁଛି। ଚା ପିଇଲେ ଯଦି ଭଲ ଲାଗିବ। ଓହୋ। ମାନେ ବଟର ଚା ପିଇଛନ୍ତି, କେମିତି ଲାଗେ? ମୋତେ ଏତେ ଭଲ ଲାଗେନି। କପ୍ ସଜାଡ଼ି ଦେଇଛି ଆଉ ଏଠି ବଟର୍ ବି ଦେଇଦେଲିଣି। ଆଉ ମୁଁ ତ ଅମୁଲ ବଟର୍ ୟୁଜ୍ କରେ ସବୁବେଳେ। ହାଇ ମସ୍ତ ଆସୁଛି। ଭଲ ଲାଗୁଛି ଚା। ହାଏ, ଆଉ ଚା ପିଆ ପିଇ ସରିଲାଣି। ଆଉ ଝିଅ ଗଲାଣି ଟ୍ୟୁସନ୍। ଆଉ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲି, ମୁଁ ସେଇଟା ଦେଖେଇବି ବୋଲି ଆପଣମାନଙ୍କୁ ବସିଗଲି। ମୁଁ କହିଲି ଦେଖେଇଦିଏ, ଟିକେ ସେୟାର କରିଦିଏ। ଏଇଟା ଦେଖନ୍ତୁ। ଆଉ ଏ ବ୍ୟାଗଟା କାଲି ଆସିଥିଲା ଝିଅର। ଆଉ କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟରେ ପକ୍କା ଜଣେଇବେ, ଠିକ୍ ଅଛି? ଆଉ ଝିଅକୁ ତ ଭାରି ପସନ୍ଦ ହେଲା। ଆଉ ଏଇଟା ଦେଖନ୍ତୁ। ପ୍ରାଇଜ୍ ଅଛି 2600, 2599 ମାନେ 2600। ଆଉ ସେ କିଣିଛି 600 କେତେ ଟଙ୍କାରେ କିଣିଛି, 650 ନା କେତେରେ। ଆଉ ଅଫର୍ ଥିଲା, ମଗେଇ ଦେଇଛି। ଜେହ୍ନିର ଦେଖନ୍ତୁ। ଆଉ ଭଲ ବ୍ୟାଗଟା। ଆଉ 36 କ୍ୟାପାସିଟି ଅଛି, ବେଶୀ ବଡ଼ ନୁହଁ, 36। କୁଆଡ଼େ ଗଲେ ଆସିଲେ ଟିକେ ନେଇଯିବ, ଆଉ ଯେଉଁଦିନ କମ୍ ବହି ଥିବ ସେଦିନ ନେଇପାରିବ, ସେମିତି ଆଉ। କିନ୍ତୁ ଭଲ ହେଇଛି, ଦେଖନ୍ତୁ ଭିତରଟା ବି ଭଲ। ମୋତେ ତ ଭଲ ଲାଗୁଛି, ଆପଣମାନେ କହିବେ ଭଲ ହେଇଛି କି ନାହିଁ। ଆଉ ମୁଁ ଦୁଇଟା ପ୍ଲାଜୋ ଅର୍ଡ଼ର ଦେଇଥିଲି, ପ୍ଲାଜୋ ଦୁଇଟା ଆସିଯାଇଛି। ଦେଖନ୍ତୁ, ପ୍ଲାଜୋଟା ମୁଁ ପୁରା ଖୋଲିକି ଦେଖେଇ ଦେଉଛି ହେଲା। ଗୋଟେ ମେରୁନ୍ କଲର୍ର ଆଉ ଗୋଟେ ବ୍ଲୁ କଲର୍ର। ଆଉ ବହୁତ କମ୍ ଦାମରେ ମୁଁ ପାଇଛି ପ୍ଲାଜୋ। 400 ଟଙ୍କା ବି ନୁହଁ ଦୁଇଟାକୁ, 399 ନା କେତେ ଟଙ୍କେ କମ୍ 400 ଟଙ୍କାକୁ। ଭଲ ଲାଗୁଛି କଲର୍ ଦେଖ। ସେଇ ଫ୍ଲିପକାର୍ଟରୁ, ମୋର ତ ଫ୍ଲିପକାର୍ଟରୁ ମୁଁ ମଗାଏ। ଡେଲି ୟୁଜ୍ ପାଇଁ ଏଇଟା ମଗେଇଛି, କାହିଁକିନା ପ୍ଲାଜୋଟା ପିନ୍ଧିଲା ବେଳକୁ ବହୁତ ଶୀଘ୍ର ହୁଏ ଆଉ ଲେଗିନ୍ସ ପିନ୍ଧିଲା ବେଳକୁ ବହୁତ ଲେଟ୍ ଲାଗେ। ଆଉ ମୁଁ ପ୍ଲାଜୋ କି ଚୁଡ଼ିଦାର ମୋତେ ପିନ୍ଧିବା ପାଇଁ ମୋତେ ବି କମ୍ଫର୍ଟେବୁଲ୍, ତ ସେଥିପାଇଁ ମଗେଇ ଦେଇଛି। ତ ଏଇଟା ଦେଖିବା କେମିତି ପଡ଼ୁଛି, ତା ଟିଚି କେମିତି ଗୋଟେ ଗୋଟେ ଫାଟିଯାଏ ନା, ଆଉ ଏଇଟା ଫାଟୁଛି କି ନାହିଁ ଦେଖିବା। କେମିତି କ'ଣ ହେଇଛି ମୋତେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓକୁ ବେଶୀ ବଡ଼ କରୁନି। ଆଜିର ଭିଡ଼ିଓ ଏତିକି। ଆଉ ବାପା ପଳେଇଲେ ମନ ତ ଦୁଃଖ, ଆଉ କ'ଣ କରିବି? ଆଉ ଟିକେ ଚା ପିଇଲା ବେଳକୁ ହାଇ ଆସୁନି। ଆଜି ବାପା ବାରିପଦା ଗଲେ, ପ୍ରବଳ ମନ ଦୁଃଖ। ଆଉ ଦଶହରା ଆସୁଛି, ବେଶୀ ସପିଂ କରିବିନି, କାହିଁକିନା ଏଥର ଦଶହରାରେ ଶାଢ଼ୀ ଫାଢ଼ୀ କରିବାର ନାହିଁ। ଆଉ ଅଷ୍ଟମୀ ତ କରିବାର ନାହିଁ, ଶାଢ଼ୀ କାହିଁକି କରିବି? ତ ଯେଉଁମାନେ ଡେଲି ବ୍ଲଗ୍ ସେମାନେ ଜାଣି, ଡେଲି ବ୍ଲଗ୍ ଯେଉଁ ଡେଲି ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ମୋର, ସେମାନେ ଜାଣିଥିବେ କ'ଣ ପାଇଁ କରିବିନି ଅଷ୍ଟମୀ। ତ ଶାଢ଼ୀ ଫାଢ଼ୀ କିଣିବିନି, ଆଉ କିଛି ବି କିଣିବିନି ଏତିକିରେ। ଏଗୁଡ଼ା ଖାଲି ଡେଲି ୟୁଜ୍ ପାଇଁ କିଣିଦେଇଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ନିଶ୍ଚିତ କହିବେ ଇଭିନିଂ ବ୍ଲଗ୍ କେମିତି ଲାଗିଲା। ଆଉ ମୋତେ ତ ବଟର୍ ଚା ଏତେ ଖାସ୍ ଲାଗିଲାନି, କରିକି ପିଇବା କଥା ପିଇଦେଲି, କିନ୍ତୁ ଏତେ ଖାସ୍ ଲାଗିଲାନି। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata, take care.